ନଜର ପକାଇବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏସିଆନ୍_ଗେମ୍ସ_ପୂର୍ବରୁ ଦୂତିଙ୍କୁ ବଡ ଝଟକା। ଡୋପ୍ ଟେଷ୍ଟରେ ବିଫଳ ଧାବିକା ଦୂତି ଚାନ୍ଦ। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ପକ୍ଷରୁ ଦିଆଯାଇଛି ସୂଚନା। ବ୍ୟାନ୍ ହୋଇପାରନ୍ତି ଦୂତି। ଅଲିମ୍ପିଆନ୍ ଦୂତି ଚାନ୍ଦ ଡୋପ୍ ଟେଷ୍ଟରେ ଫେଲ୍ ମାରିଥିବା ସୂଚନା ମିଳିଛି। ଡୋପ୍ ଟେଷ୍ଟ ପଜିଟିଭ୍ ଥିବା ପିଟିଆଇ ସୂତ୍ରରୁ ଜଣାପଡ଼ିଛି। ଟେଷ୍ଟ ପଜିଟିଭ୍ ପରେ ଦୂତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ସାମୟିକ ଭାବେ ସସ୍ପେଣ୍ଡ ଥିବା ସୂଚନା ମିଳିଛି। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି କି ଦୌଡ଼ରାଣୀ ତଥା ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ଆସି ପହଞ୍ଚୁଛି, ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା। ଡୋପ୍ ଟେଷ୍ଟ ପଜିଟିଭ୍ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ନିଷିଦ୍ଧ ସାମଗ୍ରୀ ସେବନ କରିଥିବା ଟେଷ୍ଟରୁ ସୂଚନା ମିଳିଛି। ଅଲିମ୍ପିଆନ୍ ଦୂତି ଚାନ୍ଦ ଡୋପ୍ ଟେଷ୍ଟରେ ଫେଲ୍ ବୋଲି ପିଟିଆଇ ସୂତ୍ରରୁ ଜଣାପଡ଼ିଛି। ଡୋପ୍ ଟେଷ୍ଟ ପଜିଟିଭ୍ ପରେ ଦୂତି ଚାନ୍ଦ ସାମୟିକ ଭାବେ ସସ୍ପେଣ୍ଡ ବୋଲି ସୂଚନା ମିଳିଲା। ତେବେ ଏ ସମ୍ପର୍କରେ କିଛି ଜାଣିନାହିଁ ବୋଲି ଦୂତି ଚାନ୍ଦ କହିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଯେଉଁଭଳି ଭାବରେ ସ୍ପ୍ରିଣ୍ଟର ବା ଧାବିକା ଦୂତି ଚାନ୍ଦ ନିଲମ୍ବିତ ହୋଇଛନ୍ତି, ଡୋପ୍ ଟେଷ୍ଟରେ ଧରାପଡ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଏବଂ ନିଲମ୍ବିତ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ କୁହାଯାଉଛି। କିନ୍ତୁ ଏହାକୁ ଅସ୍ୱୀକାର କରିଛନ୍ତି ଦୂତି। ଡୋପ୍ ଟେଷ୍ଟରେ ବିଫଳ ହୋଇଥିବା କଥାକୁ ସେ ଅସ୍ୱୀକାର କରିଥିବା ଜଣାପଡ଼ିଛି। ଦୂତି କହିଛନ୍ତି, ଏଭଳି କୌଣସି ଚିଠି ମୋତେ ଏଯାଏଁ ମିଳିନାହିଁ। ପ୍ରସାରିତ ଖବର ସମ୍ପୂର୍ଣ୍ଣ ମିଛ। ଡୋପ୍ ଟେଷ୍ଟରେ ବିଫଳ କିମ୍ବା ନିଲମ୍ବିତ ହୋଇଥିବା ନେଇ କର୍ତ୍ତୃପକ୍ଷଙ୍କ ଠାରୁ କୌଣସି ମେଲ୍ ମିଳିନଥିବା ଦୂତି କହିଥିବା ଜଣାପଡ଼ିଛି। ଇଏ ହେଉଛି ଧାବିକା ଦୂତି ଚାନ୍ଦ। ପୁଣି ଥରେ ଡୋପ୍ ଟେଷ୍ଟରେ ବିଫଳ ଧାବିକା ଦୂତି ଚାନ୍ଦ ବୋଲି ସୂଚନା ଆସି ପହଞ୍ଚୁଛି ଏବଂ ଦୂତି ଚାନ୍ଦ ସସ୍ପେଣ୍ଡ ଥିବା ମଧ୍ୟ, ସାମୟିକ ସସ୍ପେଣ୍ଡ ଥିବା ନେଇ ସୂଚନା ମଧ୍ୟ ମିଳୁଛି। ତେବେ ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି ଦୂତି ଚାନ୍ଦ। ଧାବିକା ଦୂତି ଚାନ୍ଦ ଟେଷ୍ଟରେ ବିଫଳ ପରେ ଆଗକୁ ଏସିଆନ୍_ଗେମ୍ସ_ପୂର୍ବରୁ ଦୂତିଙ୍କୁ ଗୋଟେ ବଡ଼ ଝଟକା ଲାଗିଛି ବୋଲି କୁହାଯାଉଛି। ପୁଣି ରଖୁଛୁ, ଓଡ଼ିଆ ଦୌଡ଼ରାଣୀ ଦୂତି ଚାନ୍ଦ ଡୋପ୍ ଟେଷ୍ଟରେ ବିଫଳ। ଏହାପରେ ତାଙ୍କୁ ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ରୀଡ଼ାରେ ଭାଗ ନେବାରୁ ନିଲମ୍ବିତ କରାଯାଇଛି। କିନ୍ତୁ ଏନେଇ ମୁହଁ ଖୋଲିଛନ୍ତି ଦୂତି ଚାନ୍ଦ। ସେ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ଏବଂ ଏହାକୁ ଅସ୍ୱୀକାର କରିଛନ୍ତି ଦୂତି। ଏବଂ ଦୂତି ସେବନ କରୁଥିବା ଟେଷ୍ଟରୁ ଜଣାପଡ଼ିଛି ବା ନିଷିଦ୍ଧ ସାମଗ୍ରୀ ମଧ୍ୟ ସେବନ କରୁଥିବା ଏ ଟେଷ୍ଟରୁ ଜଣାପଡ଼ିଛି। ଏଥିପାଇଁ ତାଙ୍କୁ ସାମୟିକ ଭାବେ ନିଲମ୍ବନ କରାଯାଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। 100 ମିଟର ଇଭେଣ୍ଟରେ ଜାତୀୟ ରେକର୍ଡ ସୃଷ୍ଟି କରିଛନ୍ତି ଦୂତି ଚାନ୍ଦ। ଦୂତିଙ୍କ ନାଁରେ ମଧ୍ୟ ଏହି ରେକର୍ଡ ରହିଛି। ଏହା ସହିତ 4x400 ରିଲେରେ ମଧ୍ୟ ସେ ଜାତୀୟ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି ଦୂତି ଚାନ୍ଦ। ତେବେ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଦୂତି ଯାହା ସୂଚନା ଦେଇଛନ୍ତି କି ସେ ଏହାକୁ ଅସ୍ୱୀକାର କରିଛନ୍ତି। ଦୀର୍ଘ ସମୟ ଧରି ଉଚ୍ଚସ୍ତରର ଡ୍ରଗ୍ସ ବ୍ୟବହାର କରୁଥିଲେ, ଯାହା ତାଙ୍କ ପ୍ରଦର୍ଶନକୁ ପ୍ରୋତ୍ସାହିତ କରୁଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। କିନ୍ତୁ ସେ କେବେ ବି ଏହି ନିଷିଦ୍ଧ ପଦାର୍ଥ ବ୍ୟବହାର କରିନାହାନ୍ତି ବୋଲି ଦୂତି କହିଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହି ଡୋପ୍ ଟେଷ୍ଟ ବିଫଳ ନେଇ ଦୂତି ଚାନ୍ଦ ଅସ୍ୱୀକାର କରିଥିବା ସୂଚନା ମିଳିଛି।